ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଢେଙ୍କାନାଳ କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାର ଅଁଳାବେରେଣୀ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦାର ଏଟିଏମ୍ ଲୁଟ୍ ଉଦ୍ୟମ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ର ତାଲା ଭାଙ୍ଗିବା ସହିତ ଏଟିଏମ୍ ବାହାରେ ଲାଗିଥିବା ସିସିଟିଭିରେ କଲର ସ୍ପ୍ରେ କରି ଲୁଟ୍ ଉଦ୍ୟମ କରିଥିଲେ। ତେବେ ସଟରର ତାଲା ଖୋଲି ନପାରିବାରୁ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଆଜି ସକାଳୁ ଏ ସମ୍ପର୍କରେ ଖବର ପାଇ ବ୍ୟାଙ୍କ ମ୍ୟାନେଜର ଓ କର୍ମଚାରୀମାନେ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ତୁମୁସିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ ଏଠି ବର୍ଗଲି ଆଟେମ୍ପ୍ଟ ହେଇଛି ଆଉ ସେମାନେ ଆସିକି ସ୍ପ୍ରେ କରିକି ତାଲା ଭାଙ୍ଗିକି ଆଟେମ୍ପ୍ଟ କରିଛନ୍ତି ଚୋରି କରିବା ପାଇଁ କି ସେମିତି କରିପାରିନାହାନ୍ତି। ମେନ୍ ଲକ୍ଟା ସେମାନେ ଖୋଲି ପାରିଲେନି, ବଟ୍ ସେମାନେ ଆଟେମ୍ପ୍ଟ କରିଥିଲେ ଆଉ ଲକିଲି କିଛି ହେଇନି ଆଉ ଖାଲି ଏକ୍ସଟର୍ନାଲ ଡ୍ୟାମେଜ୍ ହେଇଛି ଟିକେ ଟିକେ। ଆଉ ହଁ, ଆମେ ଏଫଆଇଆର୍ ଲଞ୍ଚ କରିଛୁ। ସେମାନେ ସକାଳେ ଆସିକି ଦେଖିକି ଗଲେଣି। ସାଇଣ୍ଟିଫିକ୍ ଟିମ୍ ବି ଆସିବେ ଟିକେ ଟାଇମ୍ ପରେ। ସାଇଣ୍ଟିଫିକ୍ ଟିମ୍ ଆସିକି ଚେକ୍ କରିବେ,